ଗତକାଲି ଯେଉଁ ଇନଭେଣ୍ଟ୍ରି କରାଯାଉଥିଲା, ସେ ଇନଭେଣ୍ଟ୍ରି ସମୟରେ ରୂପା ତାରକସିର ଫୁଲଦାନୀ ମିଳିଥିଲା, ରୂପ ତାରକସିର ଫୁଲ ମିଳିଥିଲା। ସିଏ ହିଁ ହେଉଛି ଓଡ଼ିଶାର ପରିଚୟ। କଟକ ହେଉଛି ତାରକସିର ସହର। ତାରକସି ରୂପାର କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ ଏବଂ ସେ ହିଁ ଦେଖିବାକୁ ମିଳିଥିଲା ପୁରୀରେ ଏବଂ ମଠରୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଗୋଟେ ଉଦାହରଣ ଦେବାକୁ ଚାହିଁବି ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମଠ ମନ୍ଦିର ଚତୁଃପାର୍ଶ୍ୱରେ ରହିଥିଲା ଏବଂ ତାର ଅନନ୍ୟ ଉଦାହରଣ ରହିଥିଲା 16 ଗୋଟି ଖଣ୍ଡା ଉଦ୍ଧାର କରାଯାଇଥିଲା। ଯେମିତି ଆମେ କହିପାରିବା, ନାଗା ସାଧୁମାନେ କୁହନ୍ତୁ କିମ୍ବା ସାହିଜାତ ପରମ୍ପରା ରହିଥିଲା, ଯେଉଁ ଜାଗା ଆଖଡ଼ା ରହିଥିଲା ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମଠ ମନ୍ଦିର ରହିଥିଲେ। ତେଣୁ ଖଣ୍ଡା ଗୁଡ଼ିକ ଯେହେତୁ କଳଙ୍କି ହେଇଯାଇଛି, ତେଣୁ ତାହା କେତେ ପୁରାତନ, ସେ ଖଣ୍ଡାକୁ ଉଦ୍ଧାର କାଲି କରାଯାଇଥିଲା, ଯେଉଁଟାକି ଇନଭେଣ୍ଟରି ସମୟରେ ଗୋଟେ ଗାଦି ଘରର ଗୋଟେ ପାର୍ଶ୍ୱରେ ଯେଉଁ ଘର ରହିଥିଲା ସେଥିରେ ଉଦ୍ଧାର କରାଯାଇଥିଲା। ଏବଂ ଶ୍ରୀମନ୍ଦିର ସହିତ ଯେହେତୁ ଅଙ୍ଗାଙ୍ଗୀ ଜଡ଼ିତ ସମସ୍ତ ମଠ ମନ୍ଦିର, ଯେଉଁ ଗାଈ ବାଛୁରୀର ଗୋଟେ ବ୍ରୋଞ୍ଚ ମୂର୍ତ୍ତି ମିଳିଥିଲା, ସେଇଥିରୁ ହିଁ ଅନୁମାନ କରାଯାଏ କିଭଳି ଭାବେ ମଠ ମନ୍ଦିରରେ ଗୋପାଳନ କରାଯାଉଥିଲା। କାରଣ ମହାପ୍ରଭୁଙ୍କ ପାଇଁ ଯେଉଁ କ୍ଷୀର ଆବଶ୍ୟକତା ରହିଥାଏ, ଯେଉଁ ଅନ୍ୟାନ୍ୟ ଅନେକ ସାମଗ୍ରୀ କରିବା ପାଇଁ, ଅନେକ ବ୍ୟଞ୍ଜନ ତିଆରି କରିବା ପାଇଁ, ତାହା ମଧ୍ୟ ଏସବୁ ମଠ ମନ୍ଦିର ଯୋଗାଇ ଦେଉଥିଲେ। ଆଉ ଇଏ ହେଉଛି ମୋ ଦୃଶ୍ୟ ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ଗୋପାଳ ତିଆରି ଯେ କିଭଳି ଭାବେ 100ରୁ ଉର୍ଦ୍ଧ୍ୱ କୋଠରୀ ଏବେ ବି ରହିଛି ଏମାର ମଠ ଉପରେ, ଏମାର ମଠ ଭିତରେ। ଆମେ ଗତକାଲି ଦେଖେଇଥିଲୁ କିଭଳି ଭାବେ ଝୁଲଣ ମଣ୍ଡପ, ଝୁଲଣ ମଣ୍ଡପରେ ରଘୁନାଥ ଜୀଉ ପୂଜା ପାଉଛନ୍ତି, ଶ୍ରୀରାମ, ଶ୍ରୀ ସୀତା ଦେବୀ ସୀତା ଏବଂ ତାଙ୍କ ସହିତ ଶ୍ରୀ ଲକ୍ଷ୍ମଣ ଏବଂ ଲୋକନା ଆପଣଙ୍କର ମହାବୀର ହନୁମାନ ପୂଜା ପାଉଛନ୍ତି। ଏବଂ ତା ପାର୍ଶ୍ୱରେ ରହିଛି ଗାଦିଘର ଏବଂ ଗାଦିଘର ପାର୍ଶ୍ୱରୁ ହିଁ ଯେଉଁ ସିନ୍ଧୁକ ରହିଥିଲା, ସେ ସିନ୍ଧୁକରୁ ଉଦ୍ଧାର ପାଇଛି ତାରକସି ସାମଗ୍ରୀ। ଆଜି ମଧ୍ୟ ଇନଭେଣ୍ଟ୍ରି କରାଯିବ। ଯେଉଁ ଟ୍ରଷ୍ଟ ବୋର୍ଡ ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଦାୟିତ୍ୱ ଗ୍ରହଣ କରିଥିବା ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଆଉ କିଛି ସମୟ ପରେ ଆସିବେ, ଏଣ୍ଡାମେଣ୍ଟ ଇନ୍ସପେକ୍ଟର ଆସିବେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ ଆଜି ଗୋଟିଏ ପରେ ଗୋଟିଏ ଗୃହ ଖୋଲାଯିବ ଏବଂ ତାଲା ଭାଙ୍ଗିକିରି ଖୋଲାଯିବ ଏବଂ ତାକୁ ଉଦ୍ଧାର କରାଯିବ ଯାହା ଯାହା ସାମଗ୍ରୀ ରହିଛି। ଆମେ ଦେଖିବାକୁ ଚାହିଁବୁ ଏକ୍ସକ୍ଲୁସିଭ ଭାବେ, ଆମେ ଯେଉଁ ଟପ୍ ଫ୍ଲୋରରେ ଅଛୁ ସେ ଟପ୍ରୁ ହିଁ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବେ ଆହୁରି ଅନେକ କୋଠରୀ ଅଛି, ଯେଉଁ କୋଠରୀ ଗୁଡ଼ିକ ଯେଉଁଠି ଆପଣ କହୁଥିଲେ ଯେଉଁ ଏକର ଏକରର ଖମାର ରହିଥିଲା ଏମାର ମଠର, ସେ ଏମାର ମଠର ଖମାରକୁ ଶଗଡ଼ ଶଗଡ଼ରେ ଯେଉଁ ଧାନ ଆସୁଥିଲା, ସେ ଧାନର କୋଠରୀ ଗୁଡ଼ିକ ଯଦି ବା ଭାଙ୍ଗି ଦିଆଯାଇଛି, କିନ୍ତୁ ତା ପରବର୍ତ୍ତୀ କୋଠରୀ ଏବେ ବି ଅନେକ କୋଠରୀ ରହିଛି, ଅନେକ ସାମଗ୍ରୀ ରହିଛି। ଏବେ ବି ଯେଉଁ କହିପାରିବା 522 ଖଣ୍ଡ ରୂପା ଇଟା 2011 ମସିହାରେ ବାହାରିଥିଲା। ଏବେ ବି ମଠର ମହନ୍ତଙ୍କ ପାଖରେ ଅନେକ ସ୍ୱର୍ଣ୍ଣ ଅଳଙ୍କାର ଏବଂ ରୂପା ସାମଗ୍ରୀ ମଧ୍ୟ ରହିଥିବ, କାରଣ ମଠର ପରିଚାଳନା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ରହିଥାଏ ଏବଂ ତାକୁ ମଠର ପରିଚାଳନା କରିଥାନ୍ତି। ତେଣୁ ନିଶ୍ଚିତ ପକ୍ଷରେ ଆଜି ଯେଉଁ ଇନଭେଣ୍ଟ୍ରି କରାଯିବ, ଯେଉଁ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଯିବେ ଆଜି ଆଉ କିଛି ସମୟ ପରେ, ଯେଉଁ ନାରାୟଣ ରାମାନୁଜ ଦାସ ଯିଏ ଟ୍ରଷ୍ଟ ବୋର୍ଡର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ଚାରିଜଣିଆ ଟିମ୍ ରହିଛନ୍ତି, ସେ ଚାରିଜଣିଆ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଏବଂ ତାଙ୍କ ସହିତ ଏଣ୍ଡାମେଣ୍ଟ ଇନ୍ସପେକ୍ଟର ସମସ୍ତେ ଉପସ୍ଥିତ ରହି ଯେଉଁ ଗାଦିଘରରୁ ଯେଉଁ ସିନ୍ଧୁକ ବାହାରିଥିଲା, ସେ ସିନ୍ଧୁକରୁ ଯେଉଁ ତାରକସି ଫୁଲଦାନୀ ବାହାରିଥିଲା ଏବଂ ଅନେକ ସାମଗ୍ରୀ ବାହାରିଥିଲା, ସେ ଗାଦିଘର ସାଇଡ଼ରେ ଆଉ ଗୋଟେ ଘର ମଧ୍ୟ ରହିଛି, ତାକୁ ମଧ୍ୟ କଢ଼ାଯିବ।
ମଧୁସୂଦନ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ସେ ଘର ଭିତରେ ଆଉ କ'ଣ ମୂଲ୍ୟବାନ ସାମଗ୍ରୀ ରହିଛି ତାକୁ ମଧ୍ୟ ଇନଭେଣ୍ଟରି କରାଯିବ। କାରଣ ଶ୍ରୀମନ୍ଦିରର ଅନେକ ପୂଜା ନୀତିରେ ଏମାର ମଠର ଅଂଶ ରହିଥାଏ, ଏମାର ମଠ ଅନେକ ପୂଜାବିଧି କରିଥାଏ। ତେଣୁ କିଭଳି ଭାବେ ସମସ୍ତ ପୂଜାବିଧି ହେବ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଦାୟିତ୍ୱ ନେବା ପରେ କିଭଳି
ତେବେ ମଧୁସୂଦନ, ଏମାର ମଠରୁ ଯେତେବେଳେ ସିନ୍ଧୁକ ଖୋଲାଯିବ ଏବଂ ପାଖ ଘର ମଧ୍ୟ ଯେଉଁ ରହିଛି ତାକୁ ଖୋଲାଯିବ, ସେତେବେଳେ କ'ଣ ମିଳୁଛି ଏବଂ ସେ ସମ୍ପର୍କରେ ମଧ୍ୟ ନଜର ରହିବ। ଧନ୍ୟବାଦ, ମଧୁସୂଦନ ମିଶ୍ର ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।